ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ଆଉ ନମସ୍କାର ବି ସମସ୍ତଙ୍କୁ। ଆଉ ଆଜି ହେଉଛି ଅଗିଜଳା ପୁର୍ଣିମା। ଆଉ କେମିତି ଅଗିଜଳା ପୂର୍ଣ୍ଣିମାରେ କ'ଣ କ'ଣ ହୁଏ ଆପଣମାନଙ୍କୁ ଆଜି ମୁଁ ଦେଖେଇବି। ଯଦି ଆପଣମାନେ ପୁରା ଭିଡ଼ିଓଟି ଦେଖିବେ ତ ଜାଣିପାରିବେ ଆମର ଅଗିଜଳା ପୁର୍ଣିମା ଏଠି କେମିତି ହୁଏ। ଆଉ ମୁଁ ଫାଷ୍ଟ ଥର ଅଗିଜଳା ପୂର୍ଣ୍ଣିମାରେ ଯୋଗ ଦେଉଛି, ତ ଆପଣମାନେ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓଟି, ଜମାରୁ ମିସ୍ କରନ୍ତୁ ନାହିଁ। ତ ଏବେ ଚାଲନ୍ତୁ ଯିବା ଅଗିଜଳା ପୁର୍ଣିମା ପାଇଁ କ'ଣ କ'ଣ ପ୍ରିପେୟାର। ମାମା, ତାଙ୍କ ଆଈ କହିଛନ୍ତି ତାଙ୍କ ପାଇଁ ନେବାକୁ ସେଇ କ'ଣ ଅଣଖୁଆ। ଏଠି ଆମର ତୋଳା ହେଉଛି ଅଣଖୁଆ ଆଜି।
ସଜନା ତ ବନଉ
କାହା ଘରେ ଦଉନୁ।
ରହିଲେ ଜଙ୍ଗଲ ହେଇଯିବ।
ଅଗିଜଳା ପାଇଁ ଯାହା ଦରକାର ଏବେ ତ ଯାହା ଆସିବା କଥା ଆସିଲା ଭାରି, ଆଉ ଯାହା ବି ବାକି ଅଛି ସେଟା ସବୁ ଆଡ଼୍ ହେଇକି ଆମେ ଯିବୁ। ତାପରେ ଠିକ୍ଠାକ୍ କରିକି ଆମେ ଯିବୁ ଠାକୁରଙ୍କ ପାଖରେ, ମାନେ ମନ୍ଦିର ପାଖରେ ହେଉଛି ସେଠି ଅଗିଜଳା ପୁର୍ଣିମା। ତ ଆମେ ଯିବୁ ରାତିରେ। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଟାଇମ୍ ଦେଖନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କମେଣ୍ଟ ବି ସେୟାର କରିଦେବେ। ଏବେ ଚାଲନ୍ତୁ। ଏବେ ଆମର ବନ୍ଧା ଚାଲିଛି ଅଗିଜଳା ହବ ବୋଲି। ଆଳୁ ଭଙ୍ଗା କ'ଣ ଫୋପାଡ଼ନ୍ତି?
ମାଳ କରିକି ପୋଡ଼ନ୍ତି ଯେ ଖାଇବାକୁ ଯିଏ ଆଣିଲେ, ଆଉ ଯିଏ ନ ଆଣିବ ଫୋପାଡ଼ି ଦେବେ, ପୋଡ଼ିଯିବ, ନହେଲେ ଖୋଜିକି ଯଦି।
ଇଏ ଏମିତି ବାଡ଼େଇଲା ବେଳକୁ ଜଳିଯିବନି ସବୁ ତ?
ଏମିତି ବୁଡ଼େଇ ଦେବୁ ଏଇଠୁ ଟିକେ ନିଆଁ, ଏଇ ପତ୍ର ମିଶାଣିକି ନିଆଁ ଟିକେ ଲାଗିଗଲେ ଆଣିକି ଆସିବ। ସେଇ ଜଳଥିବ ପଳେଇ ଆସିବ, ସେ ନେଇଯିବ।
ଟିକେ କୋଉଠି ନିଆଁ ଲାଗିଗଲା।
କାହିଁ ନିଆଁ ଲାଗିବ? ବାଟରେ ଆସିବ, କଣ ଲାଗିବ?
ତିଆରି ହେଇଗଲା କେଡ଼େ ବଡ଼।
ସେ ଲମ୍ବା କାହିଁ ହୁଏ କି ନିଆଁ ଫିଆଁ ଦେହରେ ଲାଗିଯିବ। ସେ ଦୂରେଇକି ଖାଇକି ଏମିତି ଦେଖେଇଦେଲେ ସେ।
ହୁଁ, ଥୋଇ ଦେଇଥା, ଥୋଇ ଦେଇଥା। ରାତି କେତେଟାକୁ?
କେତେଟା ଯିବେ?
ପୁରା ରେଡ଼ି ହେଇଗଲା ଅଗିଜଳା ପାଇଁ। ରାତିରେ ଯିବା, ସମସ୍ତେ ଗଲେ ମୁଁ ଯିବି।
ଯିବେ ବା ଖୁଡ଼ି ହେରିକା।
ଏବେ 7ଟା ପରେ ହେଇଗଲାଣି ରାତି, ତ ଆମକୁ ଡାକିଲେଣି, ତ ଆମେ ଯାଉଛୁ ଏବେ ଅଗି ଜଳାଇବାକୁ। ମନ୍ଦିର ପାଖରେ ହେଇଗଲାଣି। ଟିକେ ଖାସ୍ ଦେଖାଯାଉନି କାହିଁକିନା ଅନ୍ଧାର ଅଛି। ଅଗି ଜଳାଇଲା ପରେ ଦେଖାଯିବ ସବୁ। ସମସ୍ତେ ଅଛନ୍ତି ଭିତରେ, ଠିଆ ହେଇଛନ୍ତି, ଲୋକ ଦେଖାଯାଉନାହାନ୍ତି, ଅନ୍ଧାର ଅଛନ୍ତି।
ଅନ୍ଧାର।
ହେଇଗଲା ଅଗି ଜଳେଇଲା ବେଳକୁ, ମାନେ ଫାର୍ଷ୍ଟ ଟାଇମ୍ ଏମିତି ହେଲା। ଆଉ ଆଜିର ଭିଡ଼ିଓ ତାହେଲେ ଏତିକିରୁ ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye, good night all of you.